ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ମୋ ସବୁ ଫ୍ରେଣ୍ଡସ୍ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଆଜି ହେଉଛି ୱେଡ଼ନେସଡେ। ଆଉ ଏବେ ମୋର ରାତିର ମାନେ ଡିନର୍ ଚାଲିଛି। ଆଜି ପୁରା ବରା ଆଉ ଆଳୁ କଷା ଏଇଟା ଚାଲିଛି ଡିନର୍। ଆଳୁ କଷା କରୁଛି ଆଉ ବରା ଛାଣିବି। ଆଉ ଆଳୁ କଷା ହେଇଗଲା। ମାନେ କଷାରେ ଟିକେ କଲର୍ ଆସୁନି, କାହିଁକି ନା ମୁଁ କଞ୍ଚା ଲଙ୍କାରେ କରିଛି, କିଛି ଲଙ୍କା ଗୁଣ୍ଡ ଫୁଣ୍ଡ ପକେଇନି। କିନ୍ତୁ ଏ ବହୁତ ଟେଷ୍ଟି ହେବ ଏମିତି ଆଳୁ କଷାଟା। ଆଉ ବରା ତ ଏଠି ମୋର ସବୁ ମାନେ ରେଡ଼ି ହେଇଅଛି। ବରାଟା ଛଣା ଏବେ। ବରା ପକାଉଛି। ବରା ଟିକେ ମାନେ ଟିକେ ବଡ଼ ବଡ଼ ପଡ଼ୁନି, ମଝିରେ ଯେଉଁ ହୋଲ୍ ହେବା କଥା ଟିକେ ହେଉନି, କିନ୍ତୁ ଭଲ ହେବ। ଡର ଲାଗୁଛି, ତେଲ ଅଛି ନା, ସେଥିପାଇଁ। ଫ୍ରେଣ୍ଡସ୍, ନମସ୍କାର। ଆଉ ଆଜି ହେଉଛି ମାନେ ନେକ୍ସଟ ଡେ, ଆଜି ମାନେ ଥର୍ସଡେ। ଆଉ ସକାଳେ ତ ମୋର ମାନେ ସବୁ କାମ ସରିଗଲାଣି, ଗାଧୁଆ ପାଧୁଆ, ପୂଜା, ବ୍ରେକଫାଷ୍ଟ ବି ବନେଇ। ଏବେ ଟାଇମ୍ ନା 10ଟା ବାଜିବ। ଆଜି ଟିକେ ଜଲ୍ଦି, ଗୁରୁବାର ପାଇଁ ମାନେ ଜଲ୍ଦି ଉଠି ପଡ଼ିଥିଲି, ତ କାମ ସବୁ ସରିଗଲାଣି। ତ ଏବେ ଲଞ୍ଚ ବନେଇବା। ଲଞ୍ଚରେ ମୁଁ ଭାତଟା ବସେଇ ଦେଇଛି, ଏବେ ଡାଲି ବସେଇବି, ଆଉ ସବୁ ଏମିତି ଯାହା ସବଜି ଫବଜି ଯାହା ବନିବ। ଆଉ ଥିଲା, ତାକୁ ବି ନେଇ ଆସିଲିଣି। ଏ ଫୋଲ୍ଡ ହେବ ସବୁ। ତ ଏବେ ମୁଁ ରୋଷେଇ କରୁଛି, ମାନେ ଏ କୋବି, ଆଳୁ, ପନିର, କ୍ୟାପ୍ସିକମ୍ ସବୁ ଏମିତି କରୁଛି। ଏବେ ମସଲାଟା ଦେଇଦେବା। ତା ଦେହରେ ମୁଁ ବାଟିଥିଲି ଆମର ଅଦା, ରସୁଣ ଆଉ କାଜୁ ଏମିତି ବାଟିଥିଲି। ମୋର ଏବେ ମାନେ ତରକାରୀଟା ମାନେ ହେଇଗଲାଣି। କୋବି, ପନିର, ଆଳୁ ଆଉ କ୍ୟାପ୍ସିକମ୍ ତରକାରୀଟା ମାନେ ହେଇଗଲାଣି। ଆଉ ଏଠି ଭେଣ୍ଡି ରଖିଛି, ଭେଣ୍ଡିଟା ଭାଜିବି। ଭାଜି ସାରିଲା ପରେ ରୋଷେଇ କମ୍ପ୍ଲିଟ୍ ହେଇଯିବ। ଏଠି ତ ଏଇଟା ତ ଡେଲି ବୁନ୍ଦି ରାଇତା, କାରଣ ଏଇଟା ବହୁତ ପସନ୍ଦ ଲାଗୁଛି ହଜବେଣ୍ଡକୁ। ଆଉ ଏଠି ଡାଲି, ଏଠି ତ ଆମର ଭାତ ଅଛି ଆଉ ଆମ୍ବ ସାଲାଡ଼। ତ ଏବେ ଖାଇବାକୁ ସମସ୍ତେ ବସିଗଲେ, ଆଉ ମୋର ସେଠି ଭାତ ଥୁଆ ହେଇଛି, ଏବେ ଯିବି ଖାଇବି। ଆଉ ତ ତତେ ଦେଇନି କି ରାଇତା? ମୁଁ ଆଣୁଛି ତୋ ପାଇଁ।
କାଲି ଯାତ୍ରା କେବେ?
ଇଆଡ଼େ କାଲି।
ହଁ।
ଏଠି ସରିଗଲା? ଏଠି ଯେଉଁ ହେଉଥିଲା ସରିଗଲା?
ନା।
ହେଉଛି ଏଠି କାଲି ସରିବ।
କାଲି ଦି ଜାଗା କାଲି।
ଇଏ ଓହୋ।
ଲାଷ୍ଟ ଦିନ।
ସନ୍ଧ୍ୟାବେଳ ଟାଇମ୍ ତ ମୁଁ ନେଇ ଆସିଛି ମୋର ଚା। ଚା ଟିକେ ପିଇଦେବା। ମୁହଁ ପୁରା ଝାଳ ଝାଳ ହେଇଯାଇଥିବ ଦେଖି, କାହିଁକିନା ଘର ସବୁ ପୋଛାପୋଛି କଲି କାଲି, ଯେହେତୁ ଅକ୍ଷୟ ତୃତୀୟା। ଆଉ ପୋଛାପୋଛି ସବୁ କରିଦେଲି ଆଉ ସନ୍ଧ୍ୟା ବି ଦେଇସାରିଲିଣି, ସବୁ କାମ କମ୍ପ୍ଲିଟ୍ ହେଇଗଲା। ଯିବା ଚିତା ଟିକେ ପକେଇବା। ଚାଟା ଫାଷ୍ଟ ପିଇନି, ଚାଟା ପିଇନି, ତାପରେ ଯାଇକି ଚିତା ପକେଇବା। ମୁଁ ଖାଲି ଚା ନେଇ ଆସିଛି, କିଛି ବିସ୍କୁଟ୍ ଘରିକା ଆଣିନି, କାହିଁକିନା ଆଜି ଇଚ୍ଛା ନାହିଁ କିଛି ଖାଇବାକୁ। ଆଉ ବାବୁ ତାର ଏଠି ବସି ପଢ଼ୁଛି। ଚାଉଳ ବିରି ବଟା ଚାଲିଛି, କାହିଁକିନା କାଲି ପାଇଁ ପିଠା ପାଇଁ। କାଲି ଅକ୍ଷୟ ତୃତୀୟା, ଏମିତି ପିଠା ହେବ। ସେପଟେ ବି ମାନେ ଚିତା ପାଇଁ ଚାଉଳ ପଡ଼ିଛି, ସେ ବି ବଟା ହେବ।
ବସିଛି। ଫ୍ରେଣ୍ଡସ୍, ଆଜି ହେଉଛି ମାନେ ନେକ୍ସଟ ଡେ। ତ ଆମେ ବାହାରକୁ ଆସିଛୁ ଆଉ ଏତେ ଭିଡ଼ ଯେ ପୁରା ଟ୍ରାଫିକ୍ରେ ମାନେ ଫସିଯାଇଛୁ।
ତ ଟ୍ରାଫିକ୍ରେ ଫସି ଯାଇଥିଲୁ, ମାନେ 1 କିଲୋମିଟର ଆମକୁ 2 ଘଣ୍ଟା ଲାଗିଗଲା। ମାନେ କାଲି ନମିନେସନ୍ ଥିଲା ନା ଯେଉଁ ଇଲେକ୍ସନ୍ର, ତ 2 ଘଣ୍ଟା ଲାଗିଗଲା। ଏବେ ଆସି ଟିକେ ଆମେ ଲସି ପିଇ ନେଉଛୁ, ଥକାଣିଆ ହେଇକି ଲାଗିଲା ନା ପୁରା ଗାଡ଼ିରେ ବସି ବସି।
ଆସିକି ଆମେ ମାନେ ପହଞ୍ଚିଲୁ ହଲ୍ରେ। ଆସି ମାନେ ଏତେ ଟ୍ରାଫିକ୍ ଥିଲା ଯେ ବହୁତ ଲେଟ୍ ହେଇଗଲା। ତ ଏବେ ଆସିକି ଆମେ ପହଞ୍ଚିଲୁ ଏସ୍ପ୍ଲାନେଡ଼ରେ। ଏବେ ମାନେ ଖାଇବା ଆସିଗଲା। ମୋର ଭେଜ୍, ତାଙ୍କର ନନଭେଜ୍।
ଶୁଣିବୁ ନା? ଆଉ ଧରିବୁ ସେଠି। ପରଟା ତଳେ ନା।
ତ ମୁଁ ଭୁବନେଶ୍ୱର ଆସିଥିଲି, ଭାବିଲି ଆଗକୁ ସାବିତ୍ରୀ ଅଛି ତ ଶାଢ଼ୀ ନେଇଯିବି। ତ ଫାଷ୍ଟ ଗୋଟେ ସୋରୁମ୍ ଗଲି, ସେଠି ମୋତେ ଏତେ ଟିକେ ପସନ୍ଦ ଆସିଲାନି। ତ ପୁଣି ମୁଁ ନେକ୍ସଟ ସୋରୁମ୍ ପଳେଇଗଲି ତ ସେଠିକି ଶାଢ଼ୀ ଆଣିବା ପାଇଁ। ତ ଏବେ ଶାଢ଼ୀ ମୁଁ ଦେଖୁଛି। ଶାଢ଼ୀ ଦେଖି ମୋର ମାନେ ନେବାର ଥିଲା ଗୋଟେ, ମାନେ ଦେଖିଲେ ଜାଣିପାରିବେ ମୁଁ କେଉଁ ଟାଇପ୍ର ଶାଢ଼ୀ ମାନେ ଖୋଜୁଥିଲି। ତ ଆ ଭିତରୁ ମାନେ ମୁଁ ଦେଇ ଆସିଛି ବ୍ଲାଉଜ୍ ବନେଇବାକୁ, ଫଲ୍ ପିକୋ ଆଉ ବ୍ଲାଉଜ୍ ପାଇଁ ଦେଇକି ଆସିଛି। ତ ଆସିଲେ ମାନେ ଦେଖିବେ ଆଉ ଗେସ୍ କରିକି ମାନେ କହିବେ ମୁଁ କେଉଁ ଶାଢ଼ୀଟା ମାନେ ଆଣିଲି। ଦେଖନ୍ତୁ ଆଉ ଶାଢ଼ୀ ସବୁ କେମିତି ଲାଗୁଛି କହିବେ। ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଥିଲା। ଏଇଟା ମାନେ ସିମ୍ପଲ୍ ଖାଲି ରେଡ଼୍ର, କିନ୍ତୁ ବହୁତ ସୁନ୍ଦର ଲାଗୁଛି, ପୁରା ବହୁତ ବଢ଼ିଆ ଲାଗୁଛି। ଏମିତି ମୁଁ ବହୁତ ଖାଲି ଦେଖିଲି ଶାଢ଼ୀ। ଦେଖନ୍ତୁ କେଉଁ ଶାଢ଼ୀ ଆପଣଙ୍କୁ ପସନ୍ଦ ଲାଗୁଛି କହିବେ। ଦେଖନ୍ତୁ କେଉଁ ଶାଢ଼ୀଟା ଆପଣଙ୍କୁ ପସନ୍ଦ ଲାଗୁଛି କହିବେ। ଆଉ ଆ ଭିତରୁ ମାନେ ମୁଁ କେଉଁ କଲର୍ ଆଉ କେଉଁ ଶାଢ଼ୀଟା ଆଣିଲି ମଧ୍ୟ କହିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଶାଢ଼ୀ। ମାନେ ସବୁ ଶାଢ଼ୀ ହିଁ ବହୁତ ବଢ଼ିଆ ଲାଗୁଥିଲା।
14022499 499।
ସବୁ ଶାଢ଼ୀ ବହୁତ ବଢ଼ିଆ କ୍ୱାଲିଟି, ମାନେ ବହୁତ ବଢ଼ିଆ ଥିଲା। ଏବେ ଦେଖନ୍ତୁ ସବୁ ମାନେ ରେଡ଼୍ର ଦେଖୁଛନ୍ତି, ବହୁତ ବଢ଼ିଆ ଲାଗୁଛି।
ଆସୁ ଆସୁ ବାଟରେ ଗୋଟେ ମାନେ କୋଚେଲେଇ ହାଟ ଗୋଟେ ପଡ଼ିଲା। ତ ମୋର ଟିକେ ଇଚ୍ଛା ହେଲା ଦେଖେ ସେ ହାଟରେ ମାନେ କ'ଣ ଅଛି। ତ ଗଲି ବୁଲିକି ଦେଖିବାକୁ। ମାନେ ହାଟ ଭଲ ଥିଲା, କିନ୍ତୁ ସେମିତି କିଛି ଖାସ୍ ଜିନିଷ ନଥିଲା କି ମୋର ଆଣିବା ପାଇଁ। ଏମିତି ପରିବା, ବାସନ ଫାସନ ଏଇ ଟାଇପ୍ର ଜିନିଷ ଥିଲା ହାଟ, କିନ୍ତୁ ଭଲ ହାଟ ଥିଲା। ତାପରେ ଆମେ ଟିକେ ଫାଲୁଦା ଆସିକି ବାବୁର ମୋର ଆମେ କହିଲୁ ଟିକେ ଫାଲୁଦା ପିଇବା। ତ ଫାଲୁଦା ପାଖରେ ଅଟକି ଗଲୁ। ତ ଫାଲୁଦା ସେ ଭାଇନା ବନେଇଲେ, ତ ଫାଲୁଦା ଆମେ ପିଇଲୁ।
ମିଠା ଅଧିକ କରିଦେଇଛି। ଆମେ ବି ମାନେ ଘରକୁ ରିଟର୍ଣ୍ଣ କରୁଛୁ। ତ ଭିଡ଼ିଓଟା ବହୁତ ମାନେ ଲମ୍ବା ହେଇଯିବ, ତ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣମାନେ ମୋ ଭିଡ଼ିଓ ଟିକେ ବି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତାହେଲେ ରହୁଛି, ବାଏ ବାଏ।